ଦେଖନ୍ତୁ, ଆମର ଟିକେ ଓଡ଼ିଶାରେ ଯେହେତୁ 2019ର ନିର୍ବାଚନର ମାହୋଲଟାକୁ, ଫଳାଫଳକୁ ସମସ୍ତେ ଗଣୁଛନ୍ତି, ସ୍ପ୍ଲିଟ୍ ଭୋଟିଂ କଥା କୁହାଯାଉଛି। ମୋଦିଙ୍କର ଲହର ରହିଛି, ନବୀନଙ୍କର ବି କ୍ରେଜ୍ ରହିଛି। ତେଣୁ ବିଧାନସଭାରେ ଲୋକେ ନବୀନଙ୍କୁ ପସନ୍ଦ କରି ଶଙ୍ଖକୁ ଚିପିଥିବେ ଏବଂ ଲୋକସଭାରେ ମୋଦିଙ୍କୁ ପସନ୍ଦ କରି ମଧ୍ୟ ପଦ୍ମଫୁଲରେ ଭୋଟ ଦେଇଥିବେ। ଗତଥର ମଧ୍ୟ ଆମେ ଏଇଭଳି ଚିତ୍ର ଦେଖିବାକୁ ପାଇଥିଲେ ଏବଂ ଯେତେବେଳେ ଲୋକସଭାରେ 8ଟି ସିଟ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଜିତିଥିଲା, କିନ୍ତୁ ବିଧାନସଭାରେ ସେଭଳି ପ୍ରଦର୍ଶନ କରିବାରେ ଦଳ ବିଫଳ ହୋଇଥିଲା। ତେଣୁ ଏଥର କ'ଣ ହେବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବିଜୁ ଜନତା ଦଳ ଯେଉଁ ଅସନ୍ତୁଷ୍ଟଙ୍କ ଗୋଷ୍ଠୀ ସଂଖ୍ୟା ଟିକେ ବଢ଼ିଯାଇଥିଲା ଏବଂ ନୀରବତା ରହିଥିଲେ, ଯେଉଁ ନୀରବ ଝଡ଼ ପୂର୍ବରୁ ନୀରବତା ଭଳି ଯେଉଁ ଅଣ୍ଡର କରେଣ୍ଟ ବି ଗୋଟେ କାମ କରୁଥିଲା। ତେଣୁ ବିଧାନସଭା ନିର୍ବାଚନକୁ କେତେ ପ୍ରଭାବିତ କରିଛି ତାହା ସ୍ପଷ୍ଟ ଭାବରେ କୁହାଯାଇପାରିବନି। ଆପଣ ଯଦି ନନ୍ଦିଘୋଷ ସକାଳ କଥା କହିବା, ତାହେଲେ ସେଇ କେବଳ 100+, ମାନେ ଗତ ଥର ଠାରୁ ମଧ୍ୟ ଅଧିକ 117ଟି ଆସନ ଦେଇଛନ୍ତି। ଅନ୍ୟ ଯେଉଁ ଗଣମାଧ୍ୟମ ସଂସ୍ଥା ସବୁ ଅଛନ୍ତି, ସମାଜ କଥା କହିବା କି ପ୍ରଗତିବାଦୀ କଥା କହିବା, ସେମାନେ 100 ତଳକୁ ମଧ୍ୟ ଦେଇଛନ୍ତି। ତେଣୁ ଗାଈମୋଟ ଦେଖିବାକୁ ଗଲେ ଶେଷ ତିନି, ତୃତୀୟ ଦଫା ଏବଂ ଚତୁର୍ଥ ପର୍ଯ୍ୟାୟ, ଯେଉଁ ଶେଷ ଦୁଇଟା ପର୍ଯ୍ୟାୟ, ଯେଉଁ 3, 4 ନମ୍ବର ପର୍ଯ୍ୟାୟରେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ଟିକେ ଜର୍କ ଲାଗିଲା ଭଳିଆ ଅନୁଭୂତ ହେଉଛି। ତେଣୁ 100ରୁ କମ୍ ଆସନ ମଧ୍ୟ ହେବାର ସମ୍ଭାବନା ରହିଛି ବୋଲି ଆମେ କହିପାରିବା। ନାଇଁ, ସେମିତି ଆକଳନ ତ ଆମେ ଦେଖନ୍ତୁ, ସେମାନେ ଗଣମାଧ୍ୟମରେ ଯେହେତୁ କ'ଣ କି 314 ବ୍ଲକର ହଉ, 147 ନିର୍ବାଚନ ମଣ୍ଡଳୀରେ ଆକଳନ କରିଛନ୍ତି। ତେଣୁ କେତେ ଗୋଟା ନିର୍ଦ୍ଧାରିତ ଭାବରେ କେହି ବି କହିପାରିବେନି। ପାଣ୍ଡିଆନ କହୁଛନ୍ତି 115 ପାଇବେ କି ବିଜେଡ଼ି କହୁଛି 115 ପାଇବେ, ସର୍ଭେ କହୁଛି 117, ଆଉ ମାନେ ଅନ୍ୟମାନେ ଲେଖୁଛନ୍ତି 92, 94, 98, ଏମିତି ବିଭିନ୍ନ ପ୍ରକାର ଦିଆଯାଉଛି। ଆମେ ଏକଥା କହିବା ଯେ ବିଜେଡ଼ି 100 ଟପିବା ଟିକେ କଷ୍ଟକର ହେଇଯିବ, ଯଦି ଆମେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ପରେ ପରେ ଯେଉଁ ବୁଥ୍ ବାହୁଡ଼ା ମତ ନେଇଛି ଲୋକଙ୍କ ମତ, ଏବଂ ଦେଖିବାର ଅଛି ଯେ ହୁଏତ କେଉଁ ଜାଗାରେ କଡ଼ା ଫାଇଟ୍ ହେଉଛି। ଯଦି କମ୍ ମାର୍ଜିନରେ ମଧ୍ୟ ଯଦି ଏମିତି କୁହାଯାଏ, ତାହେଲେ ବିଜେଡ଼ି ମଧ୍ୟ 30 40ଟି ଆସନରେ ବହୁତ କମ୍ ମାର୍ଜିନରେ ମଧ୍ୟ ଜିତିବ। ଦେଖନ୍ତୁ, ନିଶ୍ଚିତ ଭାବରେ ତୋଡ଼ ଯୋଡ଼ ରାଜନୀତି, ଅପରେସନ୍ ଲୋଟସରେ ଭାରତୀୟ ଜନତା ପାର୍ଟିର ଗୋଟେ କୁଖ୍ୟାତ ରହିଛି। ଅମିତ ଶାହ ସେଠାରେ ଜଣେ ମାଷ୍ଟର। ମାନେ ସଂଖ୍ୟା ନଥିଲେ ବି ସରକାର ଗଢ଼ିବାର ଦମ୍ଭ ଯଦି ଆଜି ଭାରତବର୍ଷ ରାଜନୀତି ଇତିହାସରେ କିଏ ରଖିଛନ୍ତି, ନିଶ୍ଚିତ ଭାବରେ ସେ ଅମିତ ଶାହ। ଏବଂ ବିଜେପି ମଧ୍ୟ ଏଇଟା ଆକଳନ କରୁଛି। ଏବଂ ବିଜେପି ଖାଲି ନୁହଁ, ଆପଣ ଦେଖିବେ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ମଧ୍ୟ ଏଭଳି ଆକଳନ କରିଛନ୍ତି। ଯଦି ବିଜେପି 40 50ଟି ସିଟ୍ ପାଇଯାଏ, ତାହେଲେ ମଧ୍ୟ ବିଜେଡ଼ିକୁ ଭାଙ୍ଗି ଦେବାର ଆଶଙ୍କା ରହିଛି ବୋଲି ସେ ନିଜେ ଗଣମାଧ୍ୟମ ଯେଉଁ ପବ୍ଲିକ ଫୋରମରେ ମଧ୍ୟ ଏକଥା କହିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ବି ଜାଣିଛି, ଯଦି ଆମେ 40 50 ପାଇଗଲୁ, ତାହେଲେ କାଲି ମଧ୍ୟ ଏଠି ମଧ୍ୟ ଅପରେସନ୍ ଲୋଟସ୍ ଆରମ୍ଭ ହୋଇଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। କାହିଁକିନା ଦଳ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ସୃଷ୍ଟି ହେଇଛି। ଇଲେକ୍ସନ୍ ଘଡ଼ି ଯୋଗୁଁ ଟିକେ ନୀରବ ରହିଛନ୍ତି। ଇଲେକ୍ସନ୍ ପରେ ପରେ ଆପଣ ଦେଖିବେ ସେ ଅସନ୍ତୋଷ ପଦାକୁ ଫୁଟିକି ବାହାରିବ। କଂଗ୍ରେସ ନିଶ୍ଚିତ ଭାବରେ ଇଲେକ୍ସନ୍ ପୂର୍ବରୁ ଟିକେ ଆଗୁଆ ରହିବେ ବୋଲି ଆଶା କରାଯାଉଥିଲା। ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ନେଇକି ଚର୍ଚ୍ଚା ହେଉଥିଲା, ଆଶା କରାଯାଉଥିଲା ଯେ କଂଗ୍ରେସ ଗୋଟେ ବିରୋଧୀ ଦଳର ଭୂମିକା ନେଇ କିଛି ଭୋଟ ହାତେଇ ପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଯେମିତି ଯୁଦ୍ଧ ବେଳେ ପାଇଖାନା ଯିବା ନ୍ୟାୟରେ କଂଗ୍ରେସ ମଧ୍ୟ ନିର୍ବାଚନ ବେଳେ ଅସ୍ତ୍ର ଛାଡ଼ି ଘରେ ବସି ପଡ଼ିଥିଲା। ତାଙ୍କର ନେତାଙ୍କ ନେତା ଭିତରେ ବି କେବେ ବି ତାଳମେଳ ନଥିଲା। ଏବେ ମଧ୍ୟ ନିର୍ବାଚନରେ ଯିଏ କେବଳ ନିଜ କନଷ୍ଟିଚୁଏନ୍ସି ବିନା ଅନ୍ୟ କଥା କିଛି ବିଚାର ବି କରୁନାହାନ୍ତି। ତେଣୁ କଂଗ୍ରେସର ସେଇ ଯେଉଁ ଯେଉଁ ନେତାମାନଙ୍କର ଟିକେ ଦମ୍ଭ ରହିଛି, ନିଜସ୍ୱ ପକେଟ୍ ଭୋଟ ରହିଛି, ସେମାନେ ହିଁ କିଛି ସଂଖ୍ୟାରେ ବାଜିମାତ କରିବେ ବୋଲି ଆମେ କହିପାରିବା। ଦେଖନ୍ତୁ, ଜିନିଷ ହେଉଛି ଯଦି ଆପଣ ଦେଖିବେ ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ଆସିଛି, ଏକପାଖିଆ ଭାବରେ ତ ଏନ୍ଡିଏ ସରକାର ଗଢ଼ୁଛି। ତେଣୁ ସେଭଳି ଦୃଷ୍ଟିରେ ବିଜୁ ଜନତା ଦଳର ଆବଶ୍ୟକତା ପଡ଼ିପାରିବନି। ଯଦି ଏଠି ବିଜେପି ଭଲ ସିଟ୍ ନ ପାଇଲା, ହୁଏତ କଳି କାହିଁ କରିବୁ, ପୁଣି କୋଳାକୋଳି ହେଇଯିବୁ। ରାଜ୍ୟର ବିକାଶକୁ ଦୃଷ୍ଟି ରଖିକି ଯାହା ବି ହେଉ ପୁଣି ମୋଦି ନବୀନ ଏକାଠି ହେଇପାରନ୍ତି। କିନ୍ତୁ ଯଦି ବିଜେପି ଯେଉଁ 40 50ଟା ଆସନ ପାଇଗଲା, ତାହେଲେ ଲଢ଼େଇ ମୁଡ଼ରେ ରହିବେ। କାହିଁକି ଆଜିଠାରୁ ଲଢ଼େଇ କଲେ 29ରେ ସରକାର ସେ ଗଢ଼ିପାରିବେ। ତେଣୁ ସେ କୌଣସି ପ୍ରକାରେ ଆଉ ଚେଷ୍ଟା କରିବେନି ଯେ ଆମେ ବିଜେଡ଼ି ସାଙ୍ଗରେ ଏକାଠି ହେଇକି ରହିବୁ। ଦେଖନ୍ତୁ, ଆପଣ ଯଦି ଜାତୀୟ ସର୍ବେକ୍ଷଣ ସଂସ୍ଥାର ଏକ୍ଜିଟ୍ ପୋଲ୍କୁ ଲକ୍ଷ୍ୟ କରିବା, ନିଶ୍ଚିତ ଭାବରେ ଦେଖିବେ ଯେ ଗୋଟିଏ ମାନେ ସଂସ୍ଥାକୁ ଛାଡ଼ିଦେଲେ ବାକି ସବୁ ସଂସ୍ଥା ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେଇଛନ୍ତି। ପୁଣି 15ରୁ 18, ଏମିତି 20 ପର୍ଯ୍ୟନ୍ତ ମଧ୍ୟ ଦେଇଛନ୍ତି। ଅବଶ୍ୟ କିଛି କିଛି ଲାଗୁଛି ଏକ୍ଜାଗରେଟ୍ ଭଳିଆ, ଏତେ ହେଇନପାରେ। କିନ୍ତୁ ବଟ୍ ଯେ ଭାରତୀୟ ଜନତା ପାର୍ଟି ଯେ ବିଜୁ ଜନତା ଦଳ ଠାରୁ ଆଗରେ ରହିବ, ଏଭଳି ଏକ ବାର୍ତ୍ତା ମଧ୍ୟ ଦିଆଯାଇଛି। ଆପଣ ଦେଖିବେ ଓଡ଼ିଶାର ଆଞ୍ଚଳିକ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ସର୍ଭେ କରିଛି, ଯେମିତି ସମାଜ କଥା କୁହନ୍ତୁ, ପ୍ରଗତିବାଦୀ କଥା କୁହନ୍ତୁ, ନନ୍ଦିଘୋଷ ସକାଳର ମଧ୍ୟ ସର୍ଭେ ହୋଇଛି। ସେଥିରେ ବି ଦେଖିବେ ଯେ ଗତ ଥରରୁ ବିଜେପିକୁ ଅଧିକା ସିଟ୍ ଏଥର ଦିଆଯାଇଛି ଏବଂ ଗୋଟେ ଫ୍ଲୋ ମଧ୍ୟ ମୋଦିଙ୍କ ସପକ୍ଷରେ ବହିଛି ବୋଲି ତାର ଗୋଟେ ପ୍ରମାଣିତ ହେଉଛି ଏଇ ଯେଉଁ ସର୍ଭେ ମାନଙ୍କରେ।
ଏବଂ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ମଧ୍ୟ କିଛି କିଛି ଆସନରେ ଆମେ ଦେଖୁଥିଲୁ, ତିନୋଟି ଯାକ ସର୍ଭେକୁ ମିଳାଉଥିଲୁ ଯେ କେଉଁ ଜାଗାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତୁଛି। ଆପଣ ଯଦି କହିବା କୋରାପୁଟ କଥା କହିବା, ଆସ୍କା କଥା କହିବା, ତାପରେ କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ଏଭଳି ଅନେକ ଆସନ ରହିଛି ଯେଉଁଠାରେ ବିଜୁ ଜନତା ଦଳ ବାଜିମାତ କରିବାର ନିଶ୍ଚିତ ସମ୍ଭାବନା ରହିଛି। ଯଦି ଆମେ ଡାଟା ଦେଖିବା, କୋରାପୁଟରେ କୌଶଲ ହିକ୍କା, ବ୍ରହ୍ମପୁରରେ ଭୃଗୁରୁ ବକ୍ସିପାତ୍ର, ଆସ୍କାରେ ରଞ୍ଜିତା ସାହୁ, କନ୍ଧମାଳରେ ଅଚ୍ୟୁତ ସାମନ୍ତ, ଢେଙ୍କାନାଳରେ ଅବିନାଶ ସାମଲ, କଟକରେ ସଂତୃପ୍ତ ମିଶ୍ର, ମୟୂରଭଞ୍ଜରେ ସୁଦାମ ମାରାଣ୍ଡି, ଯାଜପୁରରେ ଶର୍ମିଷ୍ଠା ସେଠୀ, କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି ଓ ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ। ମାନେ ଉଭୟ ସର୍ଭେରେ ଦେଖେଇଛନ୍ତି ଯେ ଏଇ ଜାଗାରେ ବିଜୁ ଜନତା ଦଳ ଲୋକସଭା ଜିତିବ। ଯଦି ଆମେ ଭାରତୀୟ ଜନତା ପାର୍ଟି କଥା କହିବା, ଉଭୟ ସର୍ଭେ ଯେଉଁଟା ଦେଖାଯାଇଛି, ନବରଙ୍ଗପୁରରେ ଉଭୟ ସମସ୍ତ ସର୍ଭେ ଦେଖାଉଛନ୍ତି ବିଜେପି ଜିତିବ, ବଳଭଦ୍ର ମାଝୀ ଜିତିବେ। କଳାହାଣ୍ଡିରେ ମାଳବିକା କେଶରୀ ଦେବଙ୍କର ପଲ୍ଲା ଭାରି ରହିଛି, ସେ ବାଜିମାତ କରିବେ ବୋଲି କୁହାଯାଉଛି। ବରଗଡ଼ରେ ପ୍ରଦୀପ ପୁରୋହିତ ସବୁ ସର୍ଭେରେ ଆସୁଛନ୍ତି, ସେ ଜିତିବେ। ସୁନ୍ଦରଗଡ଼ରେ ଜୁଏଲ ଓରାମ ଜିତିବେ ବୋଲି ସମସ୍ତେ ସର୍ଭେଖାନାରେ ଯେଉଁ ଆସୁଛି କୁହାଯାଉଛି। କେନ୍ଦୁଝରରେ ଅନନ୍ତ ନାୟକ, ପୁରୀରେ ସମ୍ବିତ ପାତ୍ର। ତାମାନେ ଏସବୁ ଦେଖିଲେ ସମ୍ବଲପୁରରେ ଆପଣ ଦେଖିବେ କଡ଼ା ଟକ୍କର ହେଉଛି। କିଛି ଗଣମାଧ୍ୟମ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଜିତିବେ, କିନ୍ତୁ ଆଉ କିଛି ଗଣମାଧ୍ୟମ ଦେଇଛନ୍ତି ଭେରି କ୍ଲୋଜ୍ ଫାଇଟ୍, ମାନେ ଉଭୟଙ୍କ ଭିତରେ ହାର ଜିତର ଫଇସଲା ଖୁବ୍ କମ୍ ମାର୍ଜିନରେ ହେବ। କିନ୍ତୁ ଯେହେତୁ ମୋଦିଙ୍କ କ୍ରେଜ୍ ଥିଲା, ମୋଦିଙ୍କର ଇଏ ରହିବ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ପଲ୍ଲା ଆଉ ଟିକେ ଭାରି ରହିବ ବୋଲି ଆମେ ଅନୁମାନ କରିପାରିବା। ଭୁବନେଶ୍ୱରରେ ଦେଖନ୍ତୁ, ଭୁବନେଶ୍ୱର ଅନୁରୂପ ଭାବରେ ମଧ୍ୟ କ୍ଲୋଜ୍ ଫାଇଟ୍ ଲିଷ୍ଟରେ ଆସିଛି। କିଛି ଗଣମାଧ୍ୟମ କହିଛନ୍ତି ଯେ ମନ୍ମଥ ରାଉତରାୟ ଜିତିବ, କେହି ଅପରାଜିତା ଷଡ଼ଙ୍ଗୀ ଜିତିବ ବୋଲି କହୁନାହାନ୍ତି। କିନ୍ତୁ ମେନ୍ କଥା ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଯେହେତୁ ଭୁବନେଶ୍ୱରରେ ଭୋଟିଂ ପରସେଣ୍ଟ ପାଖାପାଖି 10% ବଢ଼ିଛି, ସେ ଭୋଟ କୁଆଡ଼େ ଯାଉଛି ତାହା ଉପରେ ନଜର ରହିବ। ଯଦି ଭୁବନେଶ୍ୱରରେ ଭଲ ଲିଡ୍ ଦେବେ ଅପରାଜିତା ଷଡ଼ଙ୍ଗୀକୁ, ତାହେଲେ ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଖୁବ୍ କମ୍ ମାର୍ଜିନରେ ଗତଥର ଭଳି ପୁଣି ଥରେ ବାଜିମାତ କରିବାରେ ସକ୍ଷମ ହେବେ। ଯଦି ଭୁବନେଶ୍ୱରରେ ସେଭଳି ଲିଡ୍ ଦେବାରେ ଅପରାଜିତାଙ୍କୁ ବିଫଳ ହେଲା, ତାହେଲେ ଅପରାଜିତା ପୁଣି ଗତଥର ଭଳି ମାନେ ଏଥର ଆଉ କିଛି କମ୍ ଭୋଟରେ ମଧ୍ୟ ହାରିପାରନ୍ତି। ତାକୁ ଆମେ କ୍ଲୋଜ୍ ଫାଇଟ୍ ବୋଲି କହିପାରିବା।